ରାଜ୍ୟ ସରକାରଙ୍କର ଯେତେ ସବୁ ଜନହିତକର ଯୋଜନା ରହିଛି, ତନ୍ମଧ୍ୟରୁ ମିଶନ ଶକ୍ତିଟି ହେଉଛି ସର୍ବଶ୍ରେଷ୍ଠ ଓ ସର୍ବାଦୃତ ଏବଂ ସଫଳତମ ଯୋଜନା। ଅଧିକାଂଶ ସମୟରେ ଭିନ୍ନ ଉପାୟରେ ଗ୍ରୁପମାନଙ୍କୁ ଆର୍ଥିକ ସାହାଯ୍ୟ ଓ ସହାନୁଭୂତି ପ୍ରଦାନ କରାଯାଇଛି ସତ, କିନ୍ତୁ ଉପଯୁକ୍ତ ଭାବେ ସମସ୍ତ ଅର୍ଥ ସଠିକ୍ ଭାବେ ବିନିଯୋଗ ହେଉଛି କି ନାହିଁ, ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ସଠିକ୍ ଢଙ୍ଗରେ ତଦାରଖ ନ ହେବା ଫଳରେ ଆଜି ଗୋପ ବ୍ଲକରେ କାର୍ଯ୍ୟ କରୁଥିବା ମିଶନ ଶକ୍ତିଟି ଦୁର୍ନୀତିର ଗନ୍ତାଘର ପାଲଟିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଠିକ୍ ଯେପରି ଭାତ ହାଣ୍ଡିରୁ ଗୋଟିଏ ଭାତରୁ ଜଣାପଡ଼େ ଭାତ ହୋଇଛି ନା ନାହିଁ, ଠିକ୍ ସେମିତି ଆଜି ଗୋପ ବ୍ଲକ ଅଧୀନସ୍ଥ ବେଦପୁର ଗ୍ରାମ ପଞ୍ଚାୟତ ଥିବା ମା ସରଳା ମହିଳା ଶକ୍ତି ସଂଗଠନର ସଭାନେତ୍ରୀଙ୍କ ଦ୍ୱାରା ଆର୍ଥିକ ଅନିୟମିତତା ଓ ସଂଘର କିଛି ସଦସ୍ୟଙ୍କ ବିରୁଦ୍ଧରେ ଗୋପ ଥାନାରେ ଗ୍ରୁପର ଇସି ସଦସ୍ୟ ଆରତୀ ମଲ୍ଲିକଙ୍କ ଅଜ୍ଞାତରେ ଚଞ୍ଚକତା କରି 6 ଜଣ ମହିଳାଙ୍କ ବିରୋଧରେ ଏକ ମିଥ୍ୟା ଚୋରି କେସ୍ ଦେଇଥିଲେ। ପରବର୍ତ୍ତୀ ସମୟରେ ଉକ୍ତ ମହିଳା ଜଣକ ମାନ୍ୟବର ଗୋପ ଥାନା ଓ କୋର୍ଟରେ ଅଭିଯୋଗ କରିଥିଲେ ଯେ ମା ଅଜ୍ଞାତରେ ମୋଠାରୁ ଏକ ଧଳା କାଗଜରେ ସ୍ୱାକ୍ଷର ନେଇଥିଲେ। ତାପରେ 6 ଜଣଙ୍କ ନାମରେ ଥାନାରେ ଅଭିଯୋଗ କରିଥିଲେ। ଏଭଳି ଅନେକ ଅନିୟମିତତା କାର୍ଯ୍ୟରେ ଲିପ୍ତ ରହି ସରକାରୀ ଅର୍ଥ ଓ ଗ୍ରୁପର ଅର୍ଥକୁ ଆତ୍ମସାତ କରିଥିବାର ଅଭିଯୋଗ ହୋଇଥିଲା। ଉକ୍ତ ଭିତ୍ତି କରି ବିଭିନ୍ନ ଗଣମାଧ୍ୟମରେ ଖବର ମଧ୍ୟ ପ୍ରସାରଣ ହେଲା ପରେ ମାନ୍ୟବର ଲୋକାଯୁକ୍ତ ଓ ମିଶନ ଶକ୍ତିଙ୍କର ଏକ 4 ଜଣିଆ ତଦନ୍ତକାରୀ ଅଧିକାରୀ ଓ ଅଧିକାରୀଣୀମାନେ ବେଦପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଉଭୟ ପକ୍ଷଙ୍କୁ ପର୍ଯ୍ୟାୟକ୍ରମେ ସମସ୍ତ ଆବଶ୍ୟକୀୟ ଦସ୍ତାବିଜକୁ ତନ୍ନ ତନ୍ନ କରି ତଦନ୍ତ କରିଥିଲେ। ଅଭିଯୋଗକାରିଣୀଙ୍କ ପକ୍ଷରୁ ମମତା ରାଣୀ ସାହୁ ଓ ସୋନାମଣି ଦେ ନିଜ ନିଜର ପକ୍ଷ ଉପସ୍ଥାପନା କରୁଥିବା ବେଳେ ସଭାନେତ୍ରୀ ସ୍ୱର୍ଣ୍ଣଲତା ପାଢ଼ୀଙ୍କ ପକ୍ଷରୁ ଏକ ଓକିଲକୁ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ଅଧିକାରୀ ସ୍ପଷ୍ଟ ଭାବେ କହିଥିଲେ ଯେ ଏଠାରେ କେହି ଓକିଲାତି କରିପାରିବେ ନାହିଁ। ଏହାଦ୍ୱାରା ସଭାନେତ୍ରୀଙ୍କ ବିରୁଦ୍ଧରେ ଆଗତ ହୋଇଥିବା ଅଭିଯୋଗକୁ ମିଥ୍ୟା ପ୍ରମାଣିତ କରିପାରିଲେ ନାହିଁ। ତାଙ୍କ ଦ୍ୱାରା ସଠିକ୍ ପ୍ରମାଣପତ୍ର ବା ଦସ୍ତାବିଜ ପ୍ରଦାନ କରିବାରେ ଅସମର୍ଥ ହେବାରୁ ତଦନ୍ତକାରୀ ଟିମ୍ ଅସନ୍ତୋଷ ପ୍ରକାଶ କରିଥିଲେ। ଅଭିଯୋଗକାରିଣୀ ଦ୍ୱୟଙ୍କୁ ଆସନ୍ତା 12 ତାରିଖରେ ସମସ୍ତ ତଥ୍ୟ ଲୋକାଯୁକ୍ତ କାର୍ଯ୍ୟାଳୟରେ ପ୍ରଦାନ କରାଯିବ ବୋଲି ତଦନ୍ତକାରୀ ଅଧିକାରୀ କହିଥିଲେ। ତା ସହିତ ଚାରୋଟି ବ୍ୟାଙ୍କ ପାସବୁକ୍ ତଦନ୍ତକାରୀ ଅଧିକାରୀ ସାଙ୍ଗରେ ନେଇଛନ୍ତି। ଅପରପକ୍ଷରେ ସଭାନେତ୍ରୀଙ୍କ ସମସ୍ତ ସାକ୍ଷ୍ୟ ଓ ପ୍ରମାଣପତ୍ରକୁ ଦୃଷ୍ଟିରେ ରଖି ଆଉ ଏକ ସ୍ୱତନ୍ତ୍ର ତଦନ୍ତ ଟିମ୍ ଦ୍ୱାରା ଅବଶିଷ୍ଟ କାର୍ଯ୍ୟକ୍ରମ କରାଯିବ ବୋଲି ଆସିଥିବା ତଦନ୍ତକାରୀ ଅଧିକାରୀ କହିଲେ।
ଠିଆ ହୁଅନ୍ତୁ। ରହନ୍ତୁ, ପ୍ଲିଜ୍। ଆପଣ ଯଦି ସପୋର୍ଟ ଆପଣ କହିବେ, ବାକିମାନେ କ'ଣ କହିବେ ଲୋକ? ଆଉ ଆପଣ ଠିଆ ହୁଅନ୍ତୁ ଆଜ୍ଞା, ଶୁଣାଯାଉନି, ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ। ହଁ, କ'ଣ?
ସେପ୍ଟେମ୍ବର ମାସରେ ତିନି ଥର ପଇସା ନେଇଛ, ସେହି ଗୋଟେ ଦିନରେ 4102 23,255। ଏ ପଇସାଟା ତମେ କଣ ପାଇଁ ଦେଲ? ଆଉ ଗୋଟେ 83,000 ଟଙ୍କା ନେଇଛନ୍ତି ନା, ସେଟା ଜମା
And see that you will be properly punished for that.
ଭୁଲ ଜାଗାରେ ପଡୁଛି। ଭୁଲ ଜାଗାରେ ପଡୁଛି।
Audit report ଆଜ୍ଞା, 2000 ଟଙ୍କା ଦେଲେ ମୋତେ ଦେବେ, ଦେଖିବେ। ସେ ଯୋଉ ପାତ୍ର କରୁଛି, ସେ ଆପଣ ଯେତେ ମୁଁ ଇନକ୍ୱାରି କରୁଛି, ସବୁ ଜାଗାରେ ସେ ଗୋଟେ ଲୋକ ଅଡିଟ୍ କରୁଛି। ଆଉ ସବୁଟା ଆପଣ ମ୍ୟାନିପୁଲେସନ୍ ଅଛି। ଖାଲି ପଇସା ଦେଲେ ଆପଣ ଗୋଟେ ଅଡିଟ୍ ରିପୋର୍ଟ ପାଇବେ, ସରିଗଲା। ସେ ଅଡିଟ୍ କିଛି ମୂଲ୍ୟ ଅଛି ଉପରେ? ଏତେ ଆପଣ ଅଡିଟ୍ ସବୁ କ୍ଲିୟର ତ ଏଠି ଆପଣ ଇସି ମେମ୍ବର କେମିତି ଲୋନ୍ ଦେଇଛନ୍ତି?
ସାର୍, ଲୋନ୍ ଦିଆହେଇନି।
କ'ଣ ଦେଇଛନ୍ତି?
ସେଟା ନା, ନା, ନା।
ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଇଛନ୍ତି ତ?
ସେଟା ହେଲା ଯୋଉ ଆମର ପିଲାମାନଙ୍କର ଯୋଉ ଆମର ଫନି ବେଳେ ଯୋଉ କାର୍ଯ୍ୟ କରିଥିଲେ, ସେଟାକୁ ଦିଆହେଇଥିଲା। ତାଙ୍କ ଇଏରେ ସେମାନଙ୍କୁ ଇସି ମେମ୍ବର ମାନଙ୍କୁ ପେଡ୍ ହେଇଥିଲା।
କ'ଣ ଅଛନ୍ତି?
ସେଟା ସେତେବେଳେ ଫନି ଯୋଉ 2015 ମସିହାରେ ଦେଇନଥିଲା କି, ଯୋଉ 23,000 ଟଙ୍କା ଦଉଛନ୍ତି ମ୍ୟାଡ଼ାମ।
23,000 ପରେ ବି 4,000, 5,000, 6,000 କଣ୍ଟିନ୍ୟୁ।
ହଁ, ସେଇଟା ଯୋଉଟା ଯୋଉ ହକି ପଇସା କି କେତେବେଳେ କଣ ଯୋଉ
ଜଣକୁ କଣ ପାଇଁ ଦେଲେ?
ଆପଣ ଇସି ମେମ୍ବର କେହି ନାହାନ୍ତି? ଆପଣ ଜଣେ ଖାଲି ଇସି ମେମ୍ବର ଅଛନ୍ତି?
ନା ନା, ସମସ୍ତଙ୍କ ନାଁରେ ଯାଏ। ଆଉ ସେ ଯୋଉ 15ଟା ନା 20ଟା ଏସଏଚଜି ସେ ଯୋଉ ଇଏ କରନ୍ତି, ସେଟା ସୁଧ ପଇସାରେ ତାଙ୍କୁ ଦିଆଯାଏ।
ନାଇଁ, ସେଇଠି ମ୍ୟାଡ଼ାମ କହୁଛନ୍ତି ଯେ ଜଣଙ୍କ ନାଁରେ ବାରମ୍ବାର ଆଡଭାନ୍ସ ଦିଆଯାଇଛି।
ନା ନା, ଜଣଙ୍କୁ ଦିଆ, ହଁ ମ୍ୟାଡ଼ାମ, ସେଟା ଲେଖିଲେ କ୍ୟାଶ ବୁକ୍ ଦେଖିଦେଲେ ମୁଁ ପାଇବି। ହଁ।
କାହିଁକିନା ଆମେ ସୋସିଆଲ ଅଡିଟ୍ ପାଇଁ।
ତମେ ନିଅ ସୁଝ, ତାପରେ ଆଉ କାହାର ଥିବ ମତେ ଦେଇଦେବି, ନା ଯାଉଛ ନେଇଯାଅ, ଡିପୋଜିଟ୍ କର।
ହାତରେ ପଇସା ଯଦି କହିଲେ ବିନା ଚେକରେ ପଇସା
ଚେକରେ ଆମେ ଲାଗେ ପଇସା, ମା ମାନଙ୍କୁ ଚେକରେ ଲାଗେ, କିନ୍ତୁ ଦେଲା ବେଳକୁ ନେଇକିରି ଡିପୋଜିଟ୍ କରନ୍ତି। ମୁଁ ନେଇଥିଲି ଯୋଉଟା, ମୁଁ ବି ଡିପୋଜିଟ୍ ଦେଇଛି। ହଁ, ନା, ହାତରେ ମୁଁ ମୋ ପଇସା ମୁଁ ନେଲି, ଡିପୋଜିଟ୍ ଦେଲି, ଆଉ ହାତରେ କଣ?
ତମ ପଇସା ଜିପେ ନେବେ, ତମେ କେମିତି ଭରିଦବ ତମେ ନେଇକି?
କଣ ମୋ ପଇସା ହେଇଥିବ, ମତେ ଦେଇଦି, ମୁଁ ଡିପୋଜିଟ୍ କରିଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।